ଯେଉଁ ମିଛର ସାହାରା ନେଇଛି, ନିଜ ଲୋକମାନଙ୍କୁ ପ୍ରବର୍ତ୍ତାଉଛି ଯେ ଆମେ କାଳେ ଭାରତର ଏୟାରଫୋର୍ସ ଷ୍ଟେସନ ସିରସା ଏବଂ ଏୟାରଫୋର୍ସ ଷ୍ଟେସନ ସୁରତଗଡ଼କୁ ନଷ୍ଟ କରିଦେଇଛୁ, ତାର ଚିତ୍ର ଦେଖୁଛନ୍ତି, ସବୁକିଛି ସୁରକ୍ଷିତ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଓଟିଭି ଏକ୍ଜିକ୍ୟୁଟିଭ ହେଡ୍ ରାଧାମାଧବ ମିଶ୍ର ମଧ୍ୟ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼େଇଛନ୍ତି। ରାଧାମାଧବ, ଇଏ ପାକିସ୍ତାନର ମିଛ ମୁଖା ଖୋଲି ଦେଇଛନ୍ତି MEA ଏବଂ ଯେଉଁ ମିଛ ପ୍ରୋପାଗଣ୍ଡା ଖେଳୁଛି ପାକିସ୍ତାନ ଯେ ଯୋଉ S-400 Sudarshan ଚକ୍ର ପାକିସ୍ତାନର ଡ୍ରୋନକୁ ନଷ୍ଟ, ପାକିସ୍ତାନ କାଳେ ସେହି S-400 Sudarshan ଚକ୍ରକୁ ନଷ୍ଟ କରିଦେଇଛି ଏବଂ ଆମର ଏୟାରଫୋର୍ସ ଷ୍ଟେସନକୁ ବି ନଷ୍ଟ କରିଦେଇଛି, ମିଛ ପ୍ରୋପାଗଣ୍ଡା ଖେଳୁଛି MEA। ଆଜି ଯାହା କହିଛନ୍ତି, ଆପଣଙ୍କଠାରୁ ପୁରା ବିଶ୍ଳେଷଣ ଆପଣ କରନ୍ତୁ, ପୁରା ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପାକିସ୍ତାନର ମିଛ ପ୍ରୋପାଗାଣ୍ଡାକୁ ଆଜି ପର୍ଦ୍ଦାଫାଶ କରିଛି ଭାରତ, ଗତକାଲି ମଧ୍ୟ କରିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଭଳି ଏକ ସାମରିକ କାର୍ଯ୍ୟାନୁଷ୍ଠାନ ବେଳେ ଯେଉଁଭଳି ଭାବେ ବୃତ୍ତିଗତ ପେସାଦାର ଆର୍ମିର ମନୋବୃତ୍ତି, ସେନାବାହିନୀର ମନୋବୃତ୍ତି ଥାଏ, ତା ଆଦୌ ପାକିସ୍ତାନ ପାଖେ ପୂର୍ବରୁ ଦେଖାଯାଇନଥିଲା, ଆଜି ମଧ୍ୟ ଦେଖାଯାଏ ନାହିଁ। ତିନୋଟି ବଳିଷ୍ଠ ଉଦାହରଣ ଆଜି ଦିଆଯାଇଛି ଭାରତ ପକ୍ଷରୁ ଏବଂ ଯାହା କର୍ଣ୍ଣଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ, ତା ସହିତ ବିକ୍ରମ ମିଶ୍ରି କହିଛନ୍ତି ଯେ ପ୍ରକୃତିରେ ତିନୋଟି ଉଦାହରଣ। ଗୋଟେ ହେଉଛି ପାକିସ୍ତାନ ଦାବି କରୁଛି ଆମର S-400 ଯେଉଁ ଏୟାର ସିଷ୍ଟମ ରହିଛି, ବାୟୁ ପ୍ରତିରକ୍ଷା ସିଷ୍ଟମ ଅଛି, ଏୟାର ଡିଫେନ୍ସ ସିଷ୍ଟମ ରହିଛି, ତାକୁ ଉଧମପୁରରେ, ଆଦମପୁରରେ ସେମାନେ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛନ୍ତି ବୋଲି, ତା ସମ୍ପୂର୍ଣ୍ଣ ମିଛ। ଭାରତର କୌଣସି ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ କୌଣସି ବି ଜାଗାରେ ନଷ୍ଟ କରିପାରି ନାହିଁ। ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜାଗା, ହରିୟାଣାର ଯେଉଁ ଏୟାରଫୋର୍ସ ଷ୍ଟେସନ ରହିଛି ସିରସାରେ ଏବଂ ରାଜସ୍ଥାନର ଏୟାରଫୋର୍ସ ଷ୍ଟେସନ ରହିଛି ସୁରଜଗଡ଼ରେ, ଦୁଇଟିକୁ ନିଶାନା କରିଛି ଏବଂ ଧ୍ୱସ୍ତ କରିଦେଇଛି ବୋଲି ପାକିସ୍ତାନ ଦାବି କରୁଛି। କିନ୍ତୁ ତାର ସମ୍ପୂର୍ଣ୍ଣ ଚିତ୍ର ଆପଣମାନଙ୍କ ସାମ୍ନାରେ କୋଭଳି ଭାବେ ଯେଉଁ ସୁରଜଗଡ଼ର ଏୟାରଫୋର୍ସ ଷ୍ଟେସନର ଏୟାର ଷ୍ଟ୍ରିପ୍ ଆପଣ ଦେଖୁଛନ୍ତି, ରନୱେ ପୁରା ସମ୍ପୂର୍ଣ୍ଣ ଠିକ୍ ରହିଛି ଏବଂ ସେଇଭଳି ଭାବେ ସିରସାର ମଧ୍ୟ ଦୃଶ୍ୟ ଯାହା ସାମ୍ନାରେ ଦେଖେଇଲେ ଯେ ସିରସା ଏୟାରଫୋର୍ସ ଷ୍ଟେସନରେ ସବୁକିଛି ସ୍ୱାଭାବିକ ଚାଲିଛି, ଏକ ନର୍ମାଲ ଡେ ଭଳି ଆକ୍ଟିଭିଟି ସେଠି ରହିଛି ଏବଂ ସୈନ୍ୟମାନେ ମୁତୟନ ରହିଛନ୍ତି, ଏୟାରଫୋର୍ସ ଷ୍ଟେସନ ସମ୍ପୂର୍ଣ୍ଣ ଠିକ୍ ଭାବେ ରହିଛି। ଅର୍ଥାତ୍ ସିରସା, ସୁରଜଗଡ଼ ଏବଂ ଆଦମପୁରର ଯେଉଁ ଉଦାହରଣ ଦେଇକି ପାକିସ୍ତାନ ଦାବି କରୁଛି ଯେ ଆମେ ବଡ଼ କ୍ଷତି ପହଞ୍ଚେଇଛୁ ବୋଲି, ତା ସମ୍ପୂର୍ଣ୍ଣ ମିଛ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମିଛ ପ୍ରୋପାଗଣ୍ଡାକୁ ଜାଣିଶୁଣି ଭାରତର ଗଣମାଧ୍ୟମକୁ ପ୍ରସାରିତ କରିବା ପାଇଁ କି ବା ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରାଯାଉଛି ସମ୍ପୂର୍ଣ୍ଣ ବିଶ୍ୱ ଗଣମାଧ୍ୟମକୁ, ଏ ସମ୍ପୂର୍ଣ୍ଣ ମିଛ କଥା। ତ ଏ ମିଛ ପ୍ରୋପାଗାଣ୍ଡାକୁ ଆଜି ପର୍ଦ୍ଦାଫାଶ କରାଯାଇଛି ଭିଡ଼ିଓ ପ୍ରମାଣ ସହିତ ଏବଂ ଏ ଭିଡ଼ିଓ ପ୍ରମାଣ ଆପଣଙ୍କ ସାମ୍ନାରେ ଯେ ଇଏ ହେଉଛି ସୁରଜଗଡ଼ର ରନୱେ ଏୟାରଫୋର୍ସ ଷ୍ଟେସନର, ସମ୍ପୂର୍ଣ୍ଣ ଠିକ୍ ରହିଛି, ଗୋଟିଏ କୌଣସି ସାମାନ୍ୟ ଦାଗ ମଧ୍ୟ ଲାଗିନାହିଁ। ତ ପାକିସ୍ତାନର ମିଛ ପ୍ରୋପାଗାଣ୍ଡାକୁ ପୁଣି ଥରେ ଭାରତ ଧରା ପକାଇ ଦେଇଛି। ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନ କାଲି ସବୁଠାରୁ ଦୁଇଟି ନୀଚ ବା ଅତି ନିମ୍ନମାନର କାର୍ଯ୍ୟ ତାର ଦେଖେଇଛି। ତା ଗୋଟିଏ ହେଉଛି ଯେ ଲାହୋରରୁ ଏକ ଅନ୍ତର୍ଜାତୀୟ ବିମାନ ଯେଉଁ ଉଡ଼ୁଥିଲା, ତାକୁ ଇଣ୍ଟରନ୍ୟାସନାଲ ଏୟାର ସ୍ପେସ୍ ନିୟମର ଉଲ୍ଲଂଘନ କରିକି ତାକୁ ସେହି ସମୟରେ ଛଡ଼ାଯାଇଥିଲା ଏବଂ ସେହି ସମୟରେ ଯେତେବେଳେ କି ଭାରତ ବାରମ୍ବାର ନିଜର ଅନେକ ଆମର ପାଖାପାଖି 40ରୁ ଉର୍ଦ୍ଧ୍ୱ ଆମେ ଆମର ବିମାନ ବନ୍ଦରକୁ ବନ୍ଦ ରଖିଛେ ଏବଂ ଆମର ସିଭିଲ ଏୟାର ସ୍ପେସ୍କୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି, କିନ୍ତୁ ପାକିସ୍ତାନ ତା କରିନଥିଲା, ଯାହାର ପରିଣାମ ସ୍ୱରୂପ ଭାରତକୁ ଅନେକ ଆତ୍ମସଂଯମତା ଅବଲମ୍ବନ କରିବାକୁ ପଡ଼ିଲା। ନହେଲେ ଲାହୋରରୁ ଉଡ଼ାଣ ଭରୁଥିବା ଏକ ପାସେଞ୍ଜର ବିମାନ ନିଶ୍ଚିତ ଭାବରେ କ୍ଷତି ଘଟିଥାନ୍ତା, ଯେହେତୁ ଭାରତ ପ୍ରତିଆକ୍ରମଣ ଆରମ୍ଭ କରିଦେଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମର ଯେଉଁ ସ୍ଥାନଗୁଡ଼ିକ ରହିଛି, ଯେମିତିକି ଶ୍ରୀନଗର, ଅବନ୍ତୀପୁରା, ଉଧମପୁର, ୟାର ଚିକିତ୍ସା କେନ୍ଦ୍ର, ସ୍କୁଲ ଉପରେ ମଧ୍ୟ ଆକ୍ରମଣ କରିବାକୁ ପଛଉ ନାହିଁ ପାକିସ୍ତାନ। ଦେଖନ୍ତୁ, ପାକିସ୍ତାନ ଗୋଟିଏ ପଟେ ସୈନ୍ୟ ଠୁଳ କଲାଣି, ଏସ୍କାଲେସନ ବା ଉତ୍ତେଜନା ବଢ଼ାଇବାକୁ ଚାହୁଁଛି। ଏ ପ୍ରକାର ତଥ୍ୟ ମଧ୍ୟ ଆଜିର ପ୍ରେସ୍ ବ୍ରିଫିଂ ରଖାଯାଇଛି। ପାକିସ୍ତାନର ଉଦ୍ଦେଶ୍ୟ ସ୍ପଷ୍ଟ। ସବୁବେଳେ ଭଳି ପାକିସ୍ତାନ ଏଥରକ ଯେଉଁଭଳି ଭାବେ ପଛପଟ ଦ୍ୱାରରେ ଆସି ଆକ୍ରମଣ କରିଥାଏ, ଏଥର ମଧ୍ୟ ସେଭଳି ଆଚରଣ କରିଛି। ଅନ୍ୟପଟେ ମିଛ ପ୍ରୋପାଗାଣ୍ଡା ବା ମିଛ ଖବର ପ୍ରସାରିତ ଚେଷ୍ଟା କରୁଛି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ସିରସାର air force station, Sirsa air force station runway ଏବଂ ଇଏ ହେଉଛି ସୁରତଗଡ଼ର ଏୟାରଫୋର୍ସ ଷ୍ଟେସନ। ଦେଖନ୍ତୁ, ଏକଦମ ନର୍ମାଲ ଡେ ଭଳି ଆକ୍ଟିଭିଟି ରହିଛି, ସୈନ୍ୟମାନେ ମୁତୟନ ରହିଛନ୍ତି ଏବଂ ଇଏ ହେଉଛି ରନୱେର ଦୃଶ୍ୟ। ସମ୍ପୂର୍ଣ୍ଣ ଭାବେ ସୁରତଗଡ଼ର ରନୱେ ପୁରା, ଯାହା ରାଜସ୍ଥାନର ସୁରତଗଡ଼, ସମ୍ପୂର୍ଣ୍ଣ ଭାବେ ପୁରା ଠିକ୍ ରହିଛି। ଏନି ନର୍ମାଲ ଡେ ଭଳି ସେଠି ଆକ୍ଟିଭିଟି ରହିଛି, ସୈନ୍ୟମାନେ ମୁତୟନ ରହିଛନ୍ତି, ପୁରା ସମସ୍ତେ ସଜାଗ ହୋଇ ରହିଛନ୍ତି, କିନ୍ତୁ କୌଣସି ଗୋଟିଏ ମଧ୍ୟ କ୍ଷତି ପହଞ୍ଚି ପାରିନି ପାକିସ୍ତାନ। ଅନ୍ୟପଟେ ଭାରତ ପକ୍ଷ ଯଦି ଦେଖିବା, ତାହେଲେ ଆପଣ ଯେଉଁ କଥା କୁହାଯାଉଛି, ରଫିକି କୁହନ୍ତୁ, ଚକଲାଲା କୁହନ୍ତୁ, ଯେଉଁଭଳି ଭାବେ ଭାରତ ତମାମ ଭାରତ ପକ୍ଷରୁ ଯେଉଁ ହମଲା କରାଯାଇଥିଲା।
ତା ନିର୍ଦ୍ଦିଷ୍ଟ ଭାବେ ଟାର୍ଗେଟ ଥିଲା କୌଣସି କୋଲାଟ୍ରାଲ ବା ସାଧାରଣ ଭାବେ ସିଭିଲିଆନକୁ ଟାର୍ଗେଟ ନ କରିକି, ଯାହା ପାକିସ୍ତାନ କରୁଛି। ଅନ୍ୟପଟେ ଭାରତ କିନ୍ତୁ କେବଳ ମିଲିଟାରୀ ଷ୍ଟେସନକୁ, ଏୟାରଫୋର୍ସ ଷ୍ଟେସନକୁ ବା ଯୋଉଠି ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ରହିଛି, ରାଡାର ରହିଛି ବା ଯୋଉଠି ଗୋଳାବାରୁଦ ଠୁଳ ହୋଇକି ରହିଛି, ସେସବୁ ଜାଗାକୁ ହିଁ ଟାର୍ଗେଟ କରାଯାଉଛି, ଯାହା ସାଧାରଣତଃ ମିଲିଟାରୀ ନିୟମ ଅନୁଯାୟୀ କରାଯାଇଥାଏ। ସିଭିଲିଆନ ଏରିଆ ଟାର୍ଗେଟ କରାଯାଇ ନାହିଁ। କିନ୍ତୁ ଭାରତର ତମାମ ଦେଖିବେ ଯଦି ସମ୍ପୂର୍ଣ୍ଣ ଭାବେ ଭୁଜ ଠାରୁ ନେଇକି ଜମ୍ମୁ କାଶ୍ମୀରର ଶେଷ ସୀମାନ୍ତ ପର୍ଯ୍ୟନ୍ତ ସବୁ ଜାଗାରେ ଆପଣ ବର୍ତ୍ତମାନ ଆଜି ସକାଳୁ ଗଦା ଗଦା ପାକିସ୍ତାନର ଡ୍ରୋନ୍, ତୁର୍କୀ ଡ୍ରୋନ୍ର ଧ୍ୱଂସାବଶେଷ କିମ୍ବା ମିସାଇଲ ଧ୍ୱଂସାବଶେଷ ମିଳୁଛି। ତା ପ୍ରମାଣିତ କରୁଛି ଯେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଭାରତର ବେସାମରିକ ଅଞ୍ଚଳରେ ସାଧାରଣ ଲୋକମାନଙ୍କୁ ଆକ୍ରମଣ କରୁଛି। ଏହା କୌଣସି ପେସାଦାର ସାମରିକ ମନୋବୃତ୍ତି ନୁହେଁ, ଯାହା ନିଶ୍ଚିତ ଭାବରେ ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରୁଛି। ପାକିସ୍ତାନର ନୀଚ ପ୍ରକୃତିକୁ ବା ନୀଚ ହରକତକୁ ମଧ୍ୟ ସାମ୍ନାକୁ ଆଣୁଛି ବୋଲି ଯାହା ଭାରତ ପର୍ଦ୍ଦାଫାଶ କରୁଛି।
ନିହାତି ଭାବେ ରାଧା ମାଧବ, କିନ୍ତୁ ଦେଖନ୍ତୁ, ଏହାରି ଭିତରେ ଯୋଉ ପାକିସ୍ତାନ ଲଗାତାର ଭାବେ 2 ଦିନ ହେଲାଣି, ଦେଖନ୍ତୁ 2 ରାତି ହେଲାଣି ଲଗାତାର ଭାବେ ଡ୍ରୋନ୍ ମାଡ଼ କରିଚାଲିଛି, ପାଖାପାଖି 600 700ରୁ ଅଧିକା ଡ୍ରୋନ୍। ଯେଉଁ S-400 Sudarshan Chakra advance air defence system ଏହାକୁ ପ୍ରତିହତ କରିଛି, ସେଇ S-400କୁ ପାକିସ୍ତାନ କାଳେ ନଷ୍ଟ କରିଦେଇଛି ବୋଲି ମିଛ ଭିଡିଓ ନିଜ ନାଗରିକମାନଙ୍କୁ ଦେଖାଉଛି। ଇଏ ପ୍ରକୃତରେ କଣ ମେସେଜ ଦେବା ପାଇଁ ଚାହୁଁଛି ବିଶ୍ୱକୁ, କଣ ମେସେଜ ଦେବା ପାଇଁ ଚାହୁଁଛି ପାକିସ୍ତାନ?
ଦେଖନ୍ତୁ, ପ୍ରକୃତରେ ଭାରତର ଯେଉଁ ହମଲା ରହିଛି, ଭାରତ ପୁରା ସଠିକ ଭାବେ ତଥ୍ୟ ପ୍ରମାଣ ସହିତ ସାମ୍ନାକୁ ଆଣୁଛି ଏବଂ ତାହା ସମ୍ପୂର୍ଣ୍ଣ ଭାବେ ଅନ୍ତର୍ଜାତୀୟ ମିଡିଆରେ ପର୍ଦ୍ଦାଫାଶ ହେଉଛି। ପାକିସ୍ତାନ ଲୋକମାନେ ନିଜେ ସେ କଥାକୁ ସାମ୍ନାକୁ ଆଣୁଛନ୍ତି ଏବଂ ତାର ସମ୍ପୂର୍ଣ୍ଣ ଭାବେ ଭିଡିଓ ଆଜି ସାମ୍ନାରେ ହିଁ ସକାଳୁ ଆମେ ଦେଖେଇ ଚାଲିଛୁ ଯେ ପାକିସ୍ତାନର ଏୟାରଫୋର୍ସର ବେସ୍ ଗୁଡ଼ିକ, ପାକିସ୍ତାନର ମିଲିଟାରୀ ଷ୍ଟେସନ, ତା ସହିତ ପାକିସ୍ତାନର ଗୋଳାବାରୁଦ କାରଖାନା କୋଉଭଳି ଭାବେ ଭାରତୀୟ ବିମାନ, ଭାରତୀୟ ଏୟାର ବାୟୁସେନାର ମିସାଇଲ ମାଡ଼ରେ କୋଉଭଳି ଭାବେ ଧ୍ୱସ୍ତ ବିଧ୍ୱସ୍ତ ହେଉଛି। କିନ୍ତୁ ଅନ୍ୟପଟେ ପାକିସ୍ତାନ ଯେହେତୁ କୌଣସି ପ୍ରମାଣ ଦେଖାଇ ପାରୁନାହିଁ, ଗୋଟେ ପ୍ରକାର ନିଜର ମୁହଁ ଲୁଚେଇବାକୁ ବା ତୁଚ୍ଛା ବାହାଦୁରୀ ମାରିବାକୁ ବୋଲି କୁହାଯିବ, ଏଭଳି ଭାବେ ମିଛ ଏବଂ ଗୁଜବ ପ୍ରସାରିତ କରୁଛି ଯେ ଆମେ ମଧ୍ୟ ପ୍ରତି ଆକ୍ରମଣ କରୁଛୁ। ଇଏ ହେଉଛି ପାକିସ୍ତାନର ଅସଲ ଚରିତ୍ର। ସାମ୍ନାରେ ଲଢ଼ିବାକୁ ସାହସ ନାହିଁ, ଅନ୍ୟପଟେ ମିଛ ପ୍ରୋପାଗାଣ୍ଡାରେ ପାକିସ୍ତାନ କାଉଣ୍ଟର କରୁଛି। ଅନ୍ୟପଟେ ଭାରତ କିନ୍ତୁ ଆତ୍ମସଂଯମତାର ସହିତ ପ୍ରକୃତରେ ଯେଉଁଭଳି ଭାବେ ଏକ ଯୁଦ୍ଧ ସମୟରେ କରାଯାଏ, ସେଭଳି ଭାବେ ନିର୍ଦ୍ଦିଷ୍ଟ ଭାବେ ମିଲିଟାରୀ ଟାର୍ଗେଟକୁ ହିଁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରାଯାଇଛି ଏବଂ ଆଜି କନଫର୍ମ କରାଯାଇଛି ତା ମଧ୍ୟ।
ନିହାତି ଭାବରେ ରାଧା ମାଧବ, ଯେମିତି କହୁଛନ୍ତି, ଇଏ ହେଉଛି ପାକିସ୍ତାନର ଆଚରଣ ଏବଂ କୁତ୍ସିତ ମନୋଭାବ, ମିଛ ପ୍ରୋପାଗଣ୍ଡାର ଖେଳ ଖେଳୁଛି, କିନ୍ତୁ ଭାରତ ସଂଯମତାର ସହିତ ପ୍ରତିଟି ଜବାବ ଦେଉଛି, ଯାହା ପାକିସ୍ତାନ ତାର ହରକତ ଜାରି ରଖିଛି।